ଜିଲ୍ଲା ବଅଁରପାଳ ପଞ୍ଚଶ୍ରୀକ୍ଷେତ୍ର ଧାମରେ ଚଳିତ ବର୍ଷ ଚତୁର୍ଦ୍ଧାମୂର୍ତ୍ତୀଙ୍କର ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଥିଲା। ବର୍ଷା ତଥା ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟୁଷରୁ ଜଗନ୍ନାଥ ମନ୍ଦିରର ପୂଜକମାନେ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆନୁସଙ୍ଗିକ କର୍ମମାନ କରିବା ସହ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଆଖପାଖ ଗ୍ରାମଗୁଡ଼ିକରୁ ଆସିଥିବା ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ମିଳିତ ନାମ ସଂକୀର୍ତ୍ତନରେ ପଞ୍ଚଶ୍ରୀକ୍ଷେତ୍ର ଧାମ ପ୍ରକମ୍ପିତ ହୋଇଉଠିଥିଲା। ଅପରାହ୍ନ ୧ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ସେବାୟତମାନେ ଗୋଟି ପହଣ୍ଡିରେ ଆଣି ତିନି ରଥରେ ରଥାରୂଢ଼ କରିଥିଲେ। ଅପରାହ୍ନ ୪ଟା ୩୦ ମିନିଟ୍ରେ ପଞ୍ଚଶ୍ରୀକ୍ଷେତ୍ରର ରାଜା, ଅନୁଗୋଳର ପୂର୍ବତନ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂହ ନାମ ସଂକୀର୍ତ୍ତନ ଓ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ତିନି ରଥରେ ଛେରାପହଁରା କରିଥିଲେ। ଅପରାହ୍ନ ୫ଟା ୩୦ ମିନିଟ୍ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ତିନି ରଥ ପଞ୍ଚଶ୍ରୀକ୍ଷେତ୍ରରୁ ବାହାରି କଲେଜ ଛକଠାରେ ଥିବା ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣିଥିଲେ। ସଂଖ୍ୟାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ହରିବୋଲ ହୁଳହୁଳି ସହ ପ୍ରଥମ ଥର ପାଇଁ ଡିଜେ ସାଉଣ୍ଡରେ ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରକମ୍ପିତ ହେବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ନୂଆହତା ବଜରଙ୍ଗ କ୍ଲବ, ନୂଆହତା ବିଜେପି ପାର୍ଟି, ସୀତାରାମ ବୟଜ, ହରିଓଂ ସେବା ସଂଘ, ଦିବ୍ୟ ଦର୍ଶନ ଶିଶୁ ମନ୍ଦିର ଓ ଗଣେଶ ବଜାର ପୂଜା କମିଟିଙ୍କ ସମେତ ବିଭିନ୍ନ ସମାଜସେବୀ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ମିଠା, ଥଣ୍ଡା ପାଣି, କ୍ଷୀରି, କାକରା ଓ ଚକୋଲେଟ୍ ଆଦି ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ୭ଟା ସୁଦ୍ଧା ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଠାକୁରଙ୍କର ପର୍ବ ଆଜି ଆମର। ଆଉ ଜୟ ଜଗନ୍ନାଥ, ବସ୍।
ଜଗନ୍ନାଥ। ଆମେ ସମ୍ବଲପୁରନୁ ଆସିଛୁ ଅନୁଗୁଳ ଡିଷ୍ଟ୍ରିକ୍ଟର ବଅଁରପାଳ ଗାଁ ନିକେ ରଥଯାତ୍ରା ଦେଖି। ଆଉ ଏଇ ରଥଯାତ୍ରା ଆମକୁ ବହୁତ ବଢ଼ିଆ ଲାଗୁଛେ। ମା ସୁଭଦ୍ରାଙ୍କ ରଥ ଆମେ ଯେନ୍ ଟାନୁଛୁ ଝାଲନାଲ ହେଇକିରି, ଆମକୁ ବହୁତ ମଜା ଲାଗୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ବଅଁରପାଳ ତିନି ରଥଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥକୁ ଆରାମରେ ରଥଯାତ୍ରା କଲୁ। ଦିନରେ ପହଣ୍ଡି କଲୁ, 12ଟାରେ ପହଞ୍ଚି ସାରିଲା, ତାପରେ ପ୍ରସାଦ ସେବନ କଲୁ। ତାପରେ ଆମେ ରଥ ଦୌଡ଼ି ଭିଡ଼ିକିରି ସୁଭଦ୍ରା ମାକୁ ଅତି ଆନନ୍ଦରେ
ଜଗନ୍ନାଥ।
हाँ, हम लोग आ रहे 3-4 साल से। हम वेस्ट बंगाल की हैं।
और कुछ माहौल के बारे में कुछ बोलिए।
बहुत अच्छा लग रहा है रथ यात्रा है और क्या। हम लोग तो जब से शुरू हुआ तब से आ रहे हैं, 12-15 साल से आ रहे हैं। बहुत अच्छा लग रहा है। जय जगन्नाथ,
ଜୟ ଜଗନ୍ନାଥ। ମା ସୁଭଦ୍ରାଙ୍କର ବୋଲ ରଥ ଟଣା ହେଉଛି ଆଉ ଆନନ୍ଦ ଲାଗୁଛି ଆମକୁ, ଖୁସି ବି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ହୁଳହୁଳି ଦିଅ। ଜୟ ମା ସୁଭଦ୍ରାକୁ ଜୟ, ଜୟ ମା ସୁଭଦ୍ରାକୁ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ପାଞ୍ଚଗଡ଼ର ପ୍ରତ୍ୟେକ ଜଗନ୍ନାଥ କର୍ମୀ, ପ୍ରତ୍ୟେକ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆଜି ବିଜୟ ରଥରେ ଯେଉଁ ଘୋଷଯାତ୍ରା, ଯେଉଁ ପବିତ୍ର ଯାତ୍ରା, ପବିତ୍ର ଦିନରେ ଆଜି ପାଞ୍ଚଗଡ଼ ସମାହିତ ହୋଇଛି। ପାଞ୍ଚଗଡ଼ ଆବାଳ ବୃଦ୍ଧ ବନିତା, ଭାଇ ଭଉଣୀ, ମା ମାଉ ସମସ୍ତେ ଏକାକାର ହୋଇଯାଇଛନ୍ତି। ଆପଣ ଦେଖିପାରୁଥିବେ ଏଇ ବଡ଼ଦାଣ୍ଡରେ, ଆପଣ ପାଞ୍ଚଗଡ଼ ଶ୍ରୀକ୍ଷେତ୍ରରୁ ମାଉସୀ ଆମ ବଡ଼ଦାଣ୍ଡରେ ଯାହା ଜଣାପଡ଼ୁଛି, ପାଖାପାଖି ୨.୫ରୁ ୩ ଲକ୍ଷ ଲୋକ ସମାଗମ ହୋଇଛନ୍ତି। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି, ଇଲେକ୍ଟ୍ରିକ୍ ବାଲାକୁ ଧନ୍ୟବାଦ ଦେଉଛି। ଆଉ ଜନସମୁଦ୍ର ଯେଉଁ ଅଛନ୍ତି, ଶୃଙ୍ଖଳାର ସହିତ ତିନି ରଥକୁ ଟାଣି ଟାଣି ଆଣି ସାରିଲେଣି ଆଉ ବହୁତ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ତେଣୁ ସମସ୍ତ ପାଞ୍ଚଗଡ଼ବାସୀକୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଏମିତି ଚାଲିଥାଉ, ଏମିତି ଭାବ ଚାଲିଥାଉ, ଭାଇଚାରା ଚାଲିଥାଉ। ଜୟ ଜଗନ୍ନାଥ।